ଅଛି ନା ସାର୍, ବେଶଟା ପିନ୍ଧିଛି କେମିତିଆ? ଅଛିର୍ଣ୍ଣ ରୋମାଳି ଆଳି ମାଳି କାଳି ବର୍ଣ୍ଣ ବଳି ଦୋଳି।
ସହୁଛି।
ସାର୍, କେମିତିଆ ପଦ ଦେଖନ୍ତୁ, ଖାଲି ଳର ବାରମ୍ବାର ପ୍ରୟୋଗ। ଅର୍କ ସୂତା ଧାରା କିସେ ହେମ ଧରା ପରେ ବହି ତୋରା ଅସିତ ଫଣି ନାଭି ବିଳୁ ଅତି ଉଚ୍ଚ କୁଚ ଅଚଳକୁ ସେ କି ଚଳୁଛି ଧୀର ଗତି।
ଦିଶୁଛି। ବାହାରି। ଗତି କରି।
ଆଦ୍ର ବସ୍ତ୍ରଟା ପିନ୍ଧିଛି, ଦେହରେ ଏମିତି ଜଡ଼ି ଯାଇଛି ଯେ ତା ନାଭି ପ୍ରଦେଶର ରୋମାବଳୀ ଗୁଡାକ ବାହାରକୁ ଦେଖାଯାଉଛି, ତା କୁଚ ଗୁଡାକ ପରିଷ୍କାର ଭାବରେ ବାହାରକୁ ଦେଖାଯାଉଛି।
ପିନ୍ଧିଛି। ଦେଖାଯାଉଛି।
କବି କହିଲେ ଇଏ କୁଚ ନୁହଁ, ନାଭି ପ୍ରଦେଶର ରୋମାବଳୀ ନୁହଁ, ଇଏ କଣ ନା ସୁବର୍ଣ୍ଣମୟ ପୃଥିବୀ ଉପରେ ର ଇଏ କଣ?
ଆଜ୍ଞା।
ଗୋଟା କଳା ନାଗୁଣୀ ନାଭି ରୂପକ ଗର୍ତ୍ତରୁ ବାହାରି କୁଚ ରୂପକ ପର୍ବତକୁ ଧୀରେ ଧୀରେ ଗତି କରୁଛି କିରେ। ସାର୍, ଏ ଚିନ୍ତା ଯେତେବେଳେ ଆସିବ ଏ ବେଶରେ ରହିବ, ସେ ଆଉ ମା ଚିନ୍ତା କରିବ କେତେବେଳେ? ପୁଣି ଚିନ୍ତା କଲା, ନା ନା, ସାପ ବଙ୍କା, ରୋମାବଳୀ ସିଧା, ସାପ ସିଧା ଉଠି ପାରିବନି।
ବଙ୍କା, ସିଧା,
ତେଣୁ ଇଏ କିଏ? ଅସିତ ଫଣି ନାଭି ବେଳୁ ବାହାରି ନୁହଁ, ଇଏ କଣ? ଅର୍କ ସୂତା ଧାରା କିସେ ହେମ ଧରା ପରେ ବହି ଇଏ ସୁବର୍ଣ୍ଣମୟ ପୃଥିବୀ ଉପରେ କଣ?
ତୋରା ଦିଶୁଛି।
ଯମୁନା ନଦୀଟା ଅଙ୍କା ବଙ୍କା ହେଇ ବହି ଯାଉଛି କିରେ। କହିଲା ଏ ପ୍ରକାର ବେଶବାସ ବିଲ୍ୱମଙ୍ଗଳ ଦେଖିଲା, ବାଉଳା ହେଲା, ପହଞ୍ଚିଲା ଆଜ୍ଞା ସାଧବ ଘରେ।
ଆଜ୍ଞା।
ସତ୍ୟ କରେଇଲା ସ୍ୱାମୀ କି, ଆଜି ରାତିକ ପାଇଁ ତମ ସ୍ତ୍ରୀ କି ମୁଁ ଶଯ୍ୟା ସଙ୍ଗୀନ କରିବି। ଦୁନିଆରେ କୋଉ ପୁରୁଷ ଅଛି ଆଜ୍ଞା ଏ କଥା କରିବ? ଆମ ପାଖକୁ ଆସିଲେ ଆମେ ସେଇଠି ଆଜ୍ଞା ଯେଡ଼େ ଦୁର୍ବଳ ପୁରୁଷ ହଉ ତାକୁ ବାଡ଼େଇକି ମାରିଦବା ଗାଁ ଲୋକକୁ ଲଗେଇ। ସାଧବ କହିଲା ମୁଁ ଠିକ ଅଛି, ମୋ ସ୍ତ୍ରୀ ଠିକ। ପଳେଇବେ କଣ କୁହନ୍ତୁ?
ଆପଣଙ୍କର ସେ କହିଲେ ଯେ ଯୋଉ ଆପଣଙ୍କର ପକ୍ଷୀ କିଏ ସେ ଗରୁଡ଼?
ଇଏ ଶାଗୁଣା ଜଟାୟୁ, ସେ ଶାଗୁଣା।
ନାଇଁ, ଜଟାୟୁ ଭୀଷ୍ମକୁ ତୁଳନା କଲେ।
ହଁ,
ଯଦି ସୀତାଙ୍କର ଢଙ୍ଗ ଠିକ ଥିଲା, ସେଥିପାଇଁ ଜଟାୟୁ ସାହାଯ୍ୟ କଲା, ତାହେଲେ ଭୀଷ୍ମ କଣ ପାଇଁ ନୀରବ ରହିଲେ?
ହଁ, ବଢିଆ କଥା।
କୋଉ?
ପୁରା ପଏଣ୍ଟ ଥୁଆ ହେଇଛି ଆଉ ବାଉଳା ହଉଛନ୍ତି। ମୁଁ କଥା ଖୋଲି ସାରିଛି। ବଢିଆ କଥା, ଏମିତିଆ ଶ୍ରୋତା ଦରକାର ନା। ମୁଁ କହେ ସବୁବେଳେ ଆଜ୍ଞା, ମୁଁ ଆପଣଙ୍କୁ ପଚାରେ ପରୀକ୍ଷା ପାଇଁ ନୁହଁ, କିନ୍ତୁ ଆପଣ ବି ମୋତେ ପରୀକ୍ଷା ପାଇଁ ପଚାରିବେନି। ଯୋଉଠି ସଂଶୟ ହବ ଆରାମରେ ପଚାରି ପାରିବେ। ମୁଁ ଆଜ୍ଞା ଯଦି ଜାଣିଥିବି କହିବି, ନ ଜାଣିଥିଲେ ମନା କରିଦେବି, ଅସୁବିଧା କ'ଣ? କିନ୍ତୁ ଗୋଟା ପ୍ରଶ୍ନ ତ ପାଇବି ନା, ସମସ୍ୟାଟା ଆଜି ନ ପାଇଲେ କାଲି ତ ତା ଉତ୍ତର ପାଇବି ନା। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ବେଳେବେଳେ ଦେଖେଇ ହେବାକୁ ଯେଉଁମାନେ ପଚାରନ୍ତି ସେଇଠି ତ ଅଡ଼ୁଆ ହୁଏ। ତେଣୁ ଆପଣମାନେ ଯଥାର୍ଥ ପଚାରିଛନ୍ତି, ଯଥାର୍ଥ କଥା। ମୁଁ ଏ କଥାଟାକୁ ଉତ୍ତର ପରେ ପରେ ଦେଇଦେବି। ଆପଣ ଆଉ ଗୋଟେ ଇଏ ଯୋଗ କରିଦେଲେ ମୋ ମୁଣ୍ଡରେ, ସେ କଥାଟାକୁ ମୁଁ ଛାଡ଼ି ଦେଇଥାନ୍ତି, ଖସି ଯାଇଥିଲା ମୋ ମୁଣ୍ଡରୁ, ଆପଣ ଯୋଡ଼ିଦେଲେ, ବଢ଼ିଆ କଥା। କୁନାରେ ବିଲ୍ୱମଙ୍ଗଳ ସେଦିନ ପହଞ୍ଚିଗଲା ସାଧବ ଘରେ। ସାଧବ କହିଲା ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ଠିକ ଅଛି, ଇଏ କଣ କରିବ? ଅତୀତର କଥା ଆଜ୍ଞା, ଇଏ ବୁଢୀ ମା ମାନେ କହନ୍ତି, ବୁଢୀ ଜେଜେମା ମାନେ କହନ୍ତି ନାତୁଣୀ କି, କହିଲା ଲୋ ଛୁଞ୍ଚିଟା ଯଦି ଯେତେ ହଲୁଥବ ହଜାରେ ଲୋକ ଚିନ୍ତା କଲେ ତା ଭିତରେ ସୂତା ପୁରେଇ ପାରିବେ। ନାରୀ ଯଦି ଠିକ ଅଛି ହଜାରେ ଲୋକ ଚିନ୍ତା କଲେ ତା ଚରିତ୍ର ନଷ୍ଟ କରିପାରିବେ। ଆପଣମାନେ ଗାଉଁଲିଆ ମୁଣ୍ଡରେ ଚିନ୍ତା କରନ୍ତୁ, କେଡ଼େ ବଡ଼ କଥା ବୁଢୀ କହିଲା। ସାଧବ ବୁଝିଛି ଏଇ କଥା, କହିଲା ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ତ ଠିକ ଅଛି, ଇଏ ତାକୁ ଶଯ୍ୟା ସଙ୍ଗିନୀ ରାତିକ ପାଇଁ କଲେ କଣ ସମ୍ଭବ ତାକୁ ଅପହରଣ କରିପାରିବ? କେଡ଼େ ବଡ଼ ବିଶ୍ୱାସ। ହାତ ଯୋଡ଼ିଦେଲା ବିଲ୍ୱମଙ୍ଗଳକୁ, ସାଧୁ ବେଶରେ ଅଛି ବିଲ୍ୱମଙ୍ଗଳ। ଇଏ ତାକୁ ତସ୍କର ବୋଲି ଚିନ୍ତା କରିନି, ଚୋର ବୋଲି ଚିନ୍ତା କରିନି, ଲମ୍ପଟ ବୋଲି ଚିନ୍ତା କରିନି, ସ୍ତ୍ରୈଣ ବୋଲି ଚିନ୍ତା କରିନି। ଅତିଥି ଦେବ ଭବ, ଅତିଥି ଦେବତା। ତାକୁ ଏଇ ଚିନ୍ତା କରି ଘରକୁ ନେଲା। ମଣିଷର ଉନ୍ନତ ଚିନ୍ତା କେମିତି ଆଜ୍ଞା ମଣିଷର ସବୁ ବାଟକୁ ପରିଷ୍କାର କରିଦିଏ। ସ୍ତ୍ରୀ କି ଡାକିଲା, କହିଲା ପ୍ରାଣପ୍ରିୟ, ଏଭଳି ସେ ନିଜକୁ ସଜ୍ଜିତ ହେଇକିରି ଯିବ, ଏଭଳି ବେଶବାସରେ ଯିବ, ଏଭଳି ସନ୍ତୋଷ କରିବ, ସାଧୁଟିଏ ଯେମିତି ଆମ ଘରକୁ ସୁଖରେ ଯିବେ। ଆଜ୍ଞା ଅଭିସାରିକା ବେଶରେ ସାଜିଲା, ନିଜକୁ ପାଟବଧୂ ଇଏ କୂଳବଧୂ ବେଶରେ ସଜେଇ ବିଲ୍ୱମଙ୍ଗଳର ନିଭୃତ କକ୍ଷକୁ ଇଏ ସାଧବାଣୀ ଗଲା। ଦେଖିଦେଲା ପଣ୍ଡିତ ବିଲ୍ୱମଙ୍ଗଳ, କହିଲା ଆରେ ଏଇଆକୁ ତମ ପୋଖରୀ ତୁଠରେ ଦେଖିଥିଲି, କିନ୍ତୁ ଏ ବେଶରେ ନୁହଁ, ଏ ରୂପରେ ନୁହଁ। ପରିବର୍ତ୍ତନ ହେଇଗଲା ମନ। ବେଶ ଯଦି ପରିବର୍ତ୍ତନ ହେଇଯିବ, ମନ ପରିବର୍ତ୍ତନ ହେଇଯିବ। କଲା କଣ? ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଯାଜପୁରର କବି କହିଲେ ଗଭାରେ ଖସିଛ ତୁମେ
ଯେତେ ଗୁଞ୍ଜା କାଠି
ଆରେ ଗଭାରେ
ଖୋଜିଛ ତୁମେ ଯେତେ ଗୁଞ୍ଜା କାଠି।
ଇଏ ମାଗୁ ଅଛି ସେ ଦେବ ଏକ। ଆଗ କାଳରେ ମା ମାନେ ଗଭା ବାନ୍ଧୁଥିଲେ, ଗଭାରେ ଆଜ୍ଞା କେତେ ଗୁଡ଼ିଏ ଗୁଜା କାଠି ସବୁ ଖୋଜୁଥିଲେ।
ଖୋଜୁଥିଲେ।
ଦେଖନ୍ତୁ ତା ଭିତରେ ଦର୍ଶନ କଣ। ଆଗ କାଳର ରାଜା ମହାରାଜାଙ୍କର ରାଣୀମାନେ ହାତରେ ହୀରା ମୁଦି ପିନ୍ଧୁଥିଲେ। ତା କାରଣ କଣ? ନିଜର ସତୀତ୍ୱକୁ ବଞ୍ଚେଇବା ପାଇଁ। ଯେତେବେଳେ କୌଣସି ଅବସ୍ଥାରେ ମଧ୍ୟ ସତୀତ୍ୱକୁ ବଞ୍ଚେଇ ହବନି, ହୀରା ମୁଦିଟାକୁ ପାଟିରେ ପୁରେଇ ଦେଲେ ମରିଯିବେ। ହୀରା ମୁଦି ପାଟିରେ ଲାଗିଲା ଆଜ୍ଞା ମଣିଷକୁ ମାରିଦବ ସେ। ହୀରା ମୁଦି ଲଗେଇବାର କାରଣ ଏଇଆ, ଅର୍ଥ ଗୋଟା ପରପୁରୁଷ ତାର ସତୀତ୍ୱକୁ ଅପହରଣ କରିବା ପୂର୍ବରୁ ସେ ମୃତ୍ୟୁବରଣ କରିବ। ଗାଉଁଲି ସ୍ତ୍ରୀ ଲୋକମାନେ ଗୋଜା ଗୁଜା କାଠି ଝୁମ୍ପା କାଠି ଯୋଉ କଣ୍ଟା ଖୋଜିବାର କାରଣ ଅର୍ଥ ପର ପୁରୁଷ ଯଦି ମୋତେ ସତୀତ୍ୱ ଅପହରଣ କରିବାକୁ ପ୍ରୟାସ କରେ, ମୁଁ ଯଦି ମୋର ସତୀତ୍ୱକୁ ରକ୍ଷା ନ କରିପାରିବି, ତାହେଲେ ତା ପୂର୍ବରୁ ଏ ଗୁଜା କାଠିରେ ମୁଁ ଆତ୍ମହତ୍ୟା କରିଦେବି। କେଡ଼େ ବଡ଼ କଥା ଚିନ୍ତା କରନ୍ତୁ। ନହେଲେ ଆଉ ଗୁଜା କାଠି କ'ଣ ହବ, ଆଉ ସେ କ'ଣ ଉପକାରରେ ଆସିବ? ସେଦିନ ବିଲୋମଙ୍ଗଳର ସ୍ତ୍ରୀ କି ଇଏ ବିଲୋମଙ୍ଗଳ ସାଧବାଣୀର ସ୍ତ୍ରୀ କି ମାଗୁଛି ଆଜ୍ଞା। ସେ ଏକ ସରଳ ମନା ସରଳ ଚିନ୍ତା, ମୁଣ୍ଡିଆଟିଏ ମାରିଛି, ଏ ପ୍ରକାର ଭାବନାରେ ଯାଇଛି, ଗୁଜା କାଠିଟା ଖୋଲିଦେଲା, ଦେଇ ବଢ଼େଇ ଦେଲା ଆଜ୍ଞା ସ୍ତ୍ରୀ ଇଏ ସାଧବ ହାତକୁ, ବିଲୋମଙ୍ଗଳ ହାତକୁ। କୁନା ହେଲା କ'ଣ? ହାତରେ ଧରିଲା, କହିଲା ହରେ ମୁଁ ବେଶୀ ଆସକ୍ତ ହେଲି, ବାବାଜୀ ରୂପ ଧରିଲି, ବାବାଜୀ ରୂପ ଧରି ପୁଣି ବାଇଆ ହେଇକିରି ଆସି ସାଧିଏ ଇଏ ବିଲୁଅ ସାଧବର ଶୟନ କକ୍ଷରେ ସାଧବାଣୀ ଆଗରେ ଠିଆ ହେଇଛି। ହରେ ଆଖିଟା ମତେ କେତେ ତଳକୁ ନେଇଗଲା। କେତେ ସୁନ୍ଦର କଥା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଲା, କେତେ ହେଲେ ପୁଣ୍ୟ
କାମ ହେ ବୁରେ ନୟନ
ଆରେ ଏହି ଠାରୁ ତ ଖୁଣ୍ଟି ପଳେ ଆରେ ଲେଉଟି ପଡ଼। ହାତରେ ଗୁଜା କାଠି ଧରିଲା, କହିଲା ଏ ଆଖି କେତେ ଦିନ ହେଲେ ପୁଣ୍ୟ କାମରେ ତୁ ଆଉ ଲାଗିବୁ, ତୁ ଭଗବତ ଚିନ୍ତା କେତେବେଳେ କରିବୁ, ଦିବ୍ୟ ଶ୍ୟାମ କାମ ରୂପକୁ ଚିନ୍ତା କରିବୁ କେତେବେଳେ? ଗୁଜା କାଠି ଦିଟା ଧଇଲା ଆଜ୍ଞା ବିଲୋମଙ୍ଗଳ, ସେଦିନ ଆଖି ଦିଟା ଫୁଟେଇ ଦେଲା, ଅନ୍ଧ ହେଇକିରି ପଳେଇଲା। ଡାକୁଛି, କହିଲା ଅନ୍ଧ ଆଜି ହେଇଗଲି ନିଜେ, ମୋ ଜୀବନ ଆଜି ଧନ୍ୟ ହେଇଗଲା। ଆଜ୍ଞା ଜଗତରେ ଯିଏ ଅନ୍ଧ ହେଇଯାଏ ତା ଜୀବନ ଧନ୍ୟ ହୁଏ, କିନ୍ତୁ ବିଲୋମଙ୍ଗଳ ଆଜି ଚିନ୍ତା କରୁଛି ମୁଁ ଅନ୍ଧ ହେଲି ନିଜେ।
କାଳିଆ କାଳିଆ କାଳି କାଳି
ଆଖିରୁ ଧାର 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 ହେଇ ରକ୍ତ ଗୁଡାକ ବହି ପଡୁଛି। ଆଖି ଦିଟା ଆଜ୍ଞା ଫୁଟେଇ ଦେଇଛି ବିଲୋମଙ୍ଗଳ। ସାଧବର ଶୟନ କକ୍ଷରୁ ବାହାରି ପଳଉଛି, ଭଗବାନଙ୍କୁ ଡାକୁଛି।
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ଆଖିଟା ତ ଅନ୍ଧ ହେଇଗଲା, ଭଗବାନଙ୍କର ଶ୍ୟାମ ମୂର୍ତ୍ତି ପୁଣି ଦର୍ଶନ କରିବ କେମିତି?
ପଙ୍ଗୁ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଡାକିବି ବୋଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍ଗୁ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଡାକିବି ବୋଲି। କାଳିଆ କାଳି ଆ କାଳିଆ କାଳିଆ କାଳିଆ, ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି ରେ, ତୋ ଶ୍ୟାମ।
ପାପ ପୁଣ୍ୟ ମୋର ନଥିଲା ବିଚାର, ବୁଡ଼ିଥିଲି ଯାଇ ନରକ ମାୟାର। ପ୍ରଭୁ ବୁଡ଼ିଥିଲି ଯାଇ, ପାଇବି ବୋଲି ମୁଁ ଚିନ୍ତାମଣିକୁ ତେଜିଲି ସକଳ ଚିନ୍ତା ଦୂରକୁ, ତେଜିଲି ସକଳ। ଆଉ କେତେ ଦୂର ଅଛି ତୋର ପୁର, ଦର୍ଶନ ଦେ ଗିରି ଥାରେ। ପଙ୍କଜ ତୋତେ ଡାକିବି ବୋଲି ମୁଁ, ପଙ୍ଗୁ କରି ମୋତେ କରିଛୁ ଧନ୍ୟ ରେ। ପଙ୍ଗୁ କରି ମୋତେ କରିଛୁ ଧନ୍ୟ। କାଳିଆ କାଳି ଆ କାଳିଆ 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 ମୋ କାଳିଆ ରେ କାଳି ଆ କାଳିଆ।
ଆଖି ଫୁଟାଇ ଦେଲା ସେଦିନ ପଣ୍ଡିତ ବିଲୋମଙ୍ଗଳ, ଧାର ଧାର ରକ୍ତ ବୋହି ଯାଉଛି, ଅନ୍ଧ ହେଇକି ରାଜଦଣ୍ଡରେ ଚାଲି ଯାଉଛି। ବାପା ମାନ, ମୁଁ କହିବାର ଉଦ୍ଦେଶ୍ୟ କେବଳ ଏଇଆ, ସେଦିନ ବିଲ୍ୱମଙ୍ଗଳର ନିଭୃତ କକ୍ଷକୁ ଗଲା ସାଧବାଣୀ। ସେ ତ ପୋଖରୀ ତୁଠରେ ସାଧବାଣୀକି ଦେଖିବା ପରେ ତା ରୂପରେ ଆକୃଷ୍ଟ ହେଇ ଶଯ୍ୟା ସଙ୍ଗିନୀ କରିବ ବୋଲି ଆଜ୍ଞା ଚିନ୍ତା କଲା। ନିବୃତ୍ତ କକ୍ଷରେ ପାଇବା ପରେ ତାକୁ ସମ୍ଭୋଗ ନ କରି କଣ ଛାଡ଼ିଦେଲା? ନିଜେ ଅନ୍ଧ ହେଇ ପଳେଇଲା। ତା କାରଣ କଣ? ତା ପ୍ରତି ତ ଆକର୍ଷିତ ହେଲା ବୋଲି ଆସିଲା, ନିବୃତ୍ତ କକ୍ଷରେ ପାଇଲା, ସେ ତ ସମ୍ଭୋଗ କରିବା କଥା, ସେ କଣ ଆଖି ଫୁଟେଇକିରି ଗଲା? ତା ଆପଣମାନେ ବିଲୋମଙ୍ଗଳ ବହି ଅନେକ ଗାୟକଙ୍କଠୁ ଶୁଣିଛନ୍ତି, କିନ୍ତୁ ଏ ନିର୍ଯାସ ଆପଣମାନଙ୍କୁ ସମସ୍ତେ ଦେଇପାରିବେନି। ବିଷୟ କରିବା ସହଜ, ବିଷୟ ଭିତରେ ନିର୍ଯାସ ଦେବା ଏତେ ସହଜ ନୁହଁ। କାହିଁକି ବିଲୋମଙ୍ଗଳ କାହିଁକି ଯଦି ପାଲାରେ ନାହିଁ, ସେ ପାଲା ନାହିଁ କିରେ? ଯୋଉ କଥା ଭାଇ ପଚାରୁଛନ୍ତି, ସେଦିନ ଜଟାୟୁ ସୀତାଙ୍କ ପାଇଁ ଜୀବନ ଦେବା ପାଇଁ ପଛେଇଲାନି, କିନ୍ତୁ ଭୀଷ୍ମ ନୀରବ ରହିଲେ। ତା କାରଣ କାହିଁକି? ଇଏ କାହିଁକି ସୃଷ୍ଟି ହେଲେ? ଆପଣ ମୋତେ ଏ ପ୍ରଶ୍ନ ଆଜି ପଚାରିଥାନ୍ତେ କି? ସେ କାହିଁକି ସେ ସମାଧାନ କରିନାହାନ୍ତି ବୋଲି ଆପଣଙ୍କ ମନରେ ସେ କାହିଁକିଟା ଅଟକି ଯାଇଛି, ଆପଣ ମୋତେ ପଚାରିଲେ, ହଁ କି ନା? ଚିନ୍ତା କରନ୍ତୁ ଆଜ୍ଞା, ତା କାରଣ କେବଳ ବେଶ। ଅର୍ଦ୍ଧନଗ୍ନ ବେଶରେ ଦେଖିଲା ପୋଖରୀ ତୁଠରେ, କିନ୍ତୁ ନିଭୃତ କକ୍ଷରେ ସେ କୂଳବଧୂର ବେଶରେ ଆସିଥିଲା। କୂଳବଧୂ ଲକ୍ଷ୍ମୀ ତା ବେଶ ତା ମନକୁ ପରିବର୍ତ୍ତନ କରିଦେଲା, ହଁ କି ନା? ସେଦିନ ଜଟାୟୁ ପାପ ଚିନ୍ତା ଆଣିପାରିଲାନି ମନରେ, ସୀତାଙ୍କର ବେଶ ପୋଷାକ ଠିକ ଥିଲା, କିନ୍ତୁ ଭୀଷ୍ମ ଆଜନ୍ମ ବ୍ରହ୍ମଚାରୀ ବାଉଳା ହେଲେ ଏଇଥିପାଇଁ ଦ୍ରୌପଦୀ କି ବିବସନା କରାଉଥିଲା। ଦ୍ରୌପଦୀ ଏକ ଅବସ୍ଥା ଥିଲା, ଅର୍ଥ ଦ୍ରୌପଦୀ ତା ପ୍ରକୋଷ୍ଠରୁ ଆସିବା ସମୟରେ ବି ତା ବସ୍ତ୍ର ଠିକ ନଥିଲା। ସେ ଋତୁସ୍ନାତା ହେଇଥିଲା, ବସ୍ତ୍ରକୁ ଠିକ ଭାବରେ ଋତୁସ୍ନାତା ବେଳେ ନାରୀମାନେ ସେତେ ସୁନ୍ଦର ଭାବରେ ରହିପାରନ୍ତି ନାହିଁ, ବେଶ ପୋଷାକକୁ ସଜେଇକି ରଖିନଥାନ୍ତି। ଯେତିକି ଅସଜଡ଼ା ଥିଲା ତାକୁ ଦୁଶାସନ ପଣ୍ଡିତ ବାଟରେ ଟାଣି ଟାଣି ଆଣି ଆହୁରି ଅସଜଡ଼ା କରିଦେଲା। ତେଣୁ ଜାନୁ ଯୌବନ ଦେଖିବାରେ ମନ ବଳାଇଲେ ପିତାମହ, ସେଥିପାଇଁ ପରା ପ୍ରତିବାଦ ନ କରି ନୀରବ ରହିଲେ ରହ।
ଜାନୁ ଯୌବନ ଆଜ୍ଞା, ନାରୀ ଯେତେବେଳେ ନଗ୍ନ ଯୌବନ ଦେଖେଇଲା ଦ୍ରୌପଦୀ, ମହାଭାରତରେ ଦ୍ରୌପଦୀଠୁ ସୁନ୍ଦରୀ ଆଉ କେହି ନାହିଁ। ଅର୍ଦ୍ଧନଗ୍ନ ବେଶ ଯେତେବେଳେ ଦେଖିଲେ ଭୀଷ୍ମ କହିଲେ, ହଉ ଲଙ୍ଗଳା ହଉ ଯାଉ, ଟିକେ ଦେଖିଦବା ଆଜ୍ଞା। ଭୁଲୁ ହଁ, କଣ ପ୍ରମାଣ ଅଲଗା?
ପ୍ରମାଣ ଅଲଗା, ପ୍ରମାଣ ଅଲଗା କହିଲେ ଭୀଷ୍ମ କାହିଁ ନୀରବ ହେଲେ ତା ପ୍ରମାଣ ଅଲଗା। ଆପଣ ବେଶ କଥା କହିଲେ ବୋଲି ଆମେ କହିଲୁ।
ନା, ପ୍ରମାଣ ଅଲଗା କଣ? ମୁଁ ଯୋଉ କଥା ଉପରେ ଷ୍ଟାଣ୍ଡ କରିଛି ତାକୁ ଆଣି ସେଇ କଥାରେ ମିଶେଇବି ନା ଆଉ। ପ୍ରମାଣ ଅଲଗା। ଭୀଷ୍ମ ନିଜେ କହିଛନ୍ତି ଆଜ୍ଞା,